ଗୋଟିଏ ପା କଥା, ବାପା ଯେହେତୁ ବାପା ଆମକୁ ଶିଖେଇକି ଯାଇଛନ୍ତି, ତମେ ଯାହା ବି ଦିଅ କିନ୍ତୁ ଲୋକଙ୍କୁ, କଷ୍ଟମରଙ୍କୁ ଭଲ ଖାଇବା ଦିଅ, କ୍ୱାଲିଟି ଦିଅ, ଲୋକ ଯେହେତୁ ତମ ପାଖକୁ ଆପେ ଆପେ ନିଜେ ନିଜେ ଆସିବେ।
ନମସ୍କାର ଦର୍ଶକ ବନ୍ଧୁ, କଟକ ଐତିହାସିକ ବାଲିଯାତ୍ରାର ଆଜି ପ୍ରଥମ ଦିନ ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଦହିବରା ଷ୍ଟଲରେ ଅଛୁ। କାରଣ ଆପଣମାନେ ଦର୍ଶକ ବନ୍ଧୁ ଦହିବରା ଖାଇଥିବେ ଏବଂ ଆପଣ ଜାଣିଥିବେ ଦହିବରା ସାଧାରଣତଃ ପିଆଜ ରସୁଣ ମିଶ୍ରଣରେ ଦହିବରା ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ବିନା ପିଆଜ ରସୁଣରେ ଦହିବରା ପ୍ରସ୍ତୁତ କରାଯାଉଛି, ତାହା ପୁଣି ଅତି ସ୍ୱାଦୁ ବା ଅତି ଡିଲିସିୟସ୍। ଦେଖନ୍ତୁ କେତେ ସାରା କଷ୍ଟମର ଏ ଦହିବରା ଖାଉଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, ଆମେ ତ୍ରିନାଥ ସାହୁଙ୍କ ଦହିବରା ଖାଇବୁ। ତାଙ୍କ ଦହିବରାର ବିଶେଷତ୍ୱ ହେଉଛି ବିନା ପିଆଜ ରସୁଣ, ଯେମିତି ସ୍ୱାଦ ସେମିତି ଭଲ ଲାଗୁଛି ମଧ୍ୟ। ସେଥିପାଇଁ ଦେଖନ୍ତୁ କେତେ ସାରା କଷ୍ଟମର ଅଛନ୍ତି। ଆମ ପାଖରେ ଆଜି ଅଛନ୍ତି ତ୍ରିନାଥ ବାବୁ, ଆମେ ତାଙ୍କ ସହିତ କଥା ହେବା। ଦହିବରାର ବିଶେଷତ୍ୱ କ'ଣ, କ'ଣ ପାଇଁ ତାଙ୍କ ଦହିବରା ଏତେ ଆଦୃତ ଲାଭ କରିପାରିଛି, କ'ଣ ପାଇଁ ଏତେ ସାରା କଷ୍ଟମର, ନାହିଁ ନଥିବା ଭିଡ଼ଟି ପରିଲକ୍ଷିତ ହେଉଛି। ସାର୍, ଆପଣଙ୍କୁ ପିପିଲାଡ଼କୁ ସ୍ୱାଗତ କରୁଛି। ସାର୍, କ'ଣ ବିନା ପିଆଜ ରସୁଣରେ ଆପଣ ଦହିବରା ପ୍ରସ୍ତୁତ କରୁଛନ୍ତି, ତାହା ପୁଣି ଏତେ ସାରା କଷ୍ଟମର ଆପଣଙ୍କୁ ଗ୍ରହଣ କରୁଛନ୍ତି, ଖାଇବା ପାଇଁ ଆସୁଛନ୍ତି, କ'ଣ କେମିତି କହିବାକୁ ନେଇ?
ବିନା ପିଆଜ ରସୁଣ ଯେହେତୁ ସମସ୍ତେ ଖୋଜନ୍ତି, ତାଙ୍କ ଚାହିଦା ଦେଖିକି ଆମେ ଆଜି ବିନା ପିଆଜ ରସୁଣ ପ୍ରସ୍ତୁତ କରିଥିଲୁ। ଆଉ ବିନା ପିଆଜ ରସୁଣ ବି ପ୍ରସ୍ତୁତଟା ସମସ୍ତଙ୍କୁ ଭଲ ଲାଗିଛି। ସବୁ କ୍ୱାଲିଟିରେ ଆମର ମେନ୍ ପ୍ରଥମ କଥା ହେଇଛି, କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ କରାହେବନି। ଆମର ଏଇଟା ଆଜିକା ଦୋକାନ, ଏଇଟା 50 ବର୍ଷର ବାଲିଯାତ୍ରାର 50 ବର୍ଷର ଦୋକାନ। ଯେତେବେଳେ ବାଲିଯାତ୍ରା ଏଠି ଆରମ୍ଭ ହୋଇଥିଲା, ଆମ ବାପା ସେତେବେଳେ ଗୋଟେ ଛୋଟ ଡିବି ଲଗେଇ ବିକୁଥିଲେ।
ତ୍ରିନାଥ ସାର୍ ଆପଣଙ୍କ ବାପା ଥିଲେ?
ବାପା ଥିଲେ।
ଆଜ୍ଞା, ସରି, ବାପା ନାହାନ୍ତି?
ବାପା ନାହାନ୍ତି, ବାପା ଏ ଆର ବର୍ଷ ଏକ୍ସପାୟାର୍ଡ କରିଗଲେ। କିନ୍ତୁ ଯେତେବେଳେ ବାଲିଯାତ୍ରା ଆରମ୍ଭ ହେଉଥିଲା, ସେତେବେଳେ ଯେତେବେଳେ ଡିବି ଲଗେଇ ବିକୁଥିଲେ, ସେତେବେଳେ ହିଁ ପ୍ରଥମେ ବାଲିଯାତ୍ରା ପଡ଼ିଆକୁ ତ୍ରିନାଥ ସାହୁ ଦହିବରା ଲୋକ ଖୋଜି ଖୋଜି ଆସନ୍ତି ଖାଇବା ପାଇଁ।
କ'ଣ ଆପଣଙ୍କ ବାପାଙ୍କ ଦହିବରା ଏତେ ବିଶେଷତ୍ୱ କ'ଣ ଥିଲା ଯେ ଆଜି ବି ବାପା ନାହାନ୍ତି, ଆପଣ ଅଛନ୍ତି, ତଥାପି ବାପାଙ୍କ କ୍ରେଜରେ ଆଜି ଲୋକମାନେ ଆସୁଛନ୍ତି, କ'ଣ କହିବେ ତାକୁ?
ଗୋଟିଏ ପା କଥା, ବାପା ଯେହେତୁ ବାପା ଆମକୁ ଶିଖେଇକି ଯାଇଛନ୍ତି, ତମେ ଯାହା ବି ଦିଅ କିନ୍ତୁ ଲୋକଙ୍କୁ, କଷ୍ଟମରଙ୍କୁ ଭଲ ଖାଇବା ଦିଅ, କ୍ୱାଲିଟି ଦିଅ, ଲୋକ ଯେହେତୁ ତମ ପାଖକୁ ଆପେ ଆପେ ନିଜେ ନିଜେ ଆସିବେ।
ଆଜ୍ଞା, କେତେ କଷ୍ଟ ରହୁଛି?
ବର୍ତ୍ତମାନ କଷ୍ଟ ଯେହେତୁ ତ ମାର୍କେଟ ଦର ଯାହା ହେଇଛି ଆପଣମାନେ ଜାଣିଥିବେ, ସେ ଯୋଗୁଁ କଷ୍ଟଟା ବର୍ତ୍ତମାନ ସେଇ 50 ଟଙ୍କାରେ ହିଁ ଅଛି। ଆର ବର୍ଷ ଯେଉଁ 50 ଟଙ୍କା ଥିଲା, ଏ ବର୍ଷ ବି ସେଇ 50 ଟଙ୍କାରେ ହିଁ ଅଛି।
ତ ଆଉ କ'ଣ ଆଗକୁ ସ୍ୱପ୍ନ ରହିଛି ଦହିବରାକୁ ନେଇ କରିବା ପାଇଁ?
ଆଗକୁ ତ ଆମର ଦହିବରା ପାଇଁ ସବୁ ପ୍ରକାର ସ୍ୱପ୍ନ ଅଛି, କିନ୍ତୁ ଯେହେତୁ ଆମର ଦହିବରାକୁ ଐତିହାସିକ ବାଲିଯାତ୍ରାରେ ଦହିବରାକୁ ଗୋଟେ ମାନ୍ୟତା ଦିଆଯିବ ବୋଲି ଆମେ ସରକାରଙ୍କୁ ନିବେଦନ କରୁଛୁ।
ଜିଆଇଟି ମାନ୍ୟତା ପାଇବ ବୋଲି?
ଜିଆଇ ଟ୍ୟାଗଟା ମାନ୍ୟତା ଦେବାକୁ ନିଶ୍ଚୟ ଆମେ ଦାବି କରୁଛୁ।
ଆଜ୍ଞା, ତ କେତେ ଷ୍ଟାଫ୍ ଆପଣଙ୍କର ଏଠି ଅଛନ୍ତି?
ଆମର ବର୍ତ୍ତମାନ ଏଠି 40 ଜଣ ଷ୍ଟାଫ୍ ଅଛନ୍ତି।
40 ଜଣ ଷ୍ଟାଫ୍ ଅଛନ୍ତି?
ଆଜ୍ଞା।
ତ ଆପଣ ଏଇ ଯେଉଁ ବିନା ପିଆଜ ରସୁଣ ଆଗକୁ ଜାରି ରଖିବେ ନା ଆଜି ଗୋଟିଏ ଦିନ ପାଇଁ?
ନାଇଁ, ଏଇଟା ଆଜି ହେଲା, ବର୍ତ୍ତମାନ କାଲି ବି ମଧ୍ୟ ହେବ, ପରଦିନଠୁ ପିଆଜ ରସୁଣ ଆରମ୍ଭ ହେଇଯିବ।
ଆଚ୍ଛା, କେତେ ରେସ୍ପଣ୍ଡ ଆଉଛି, କେତେ ସାରା କଷ୍ଟମର?
ରେସ୍ପଣ୍ଡ ଆପଣ ମୁଁ କହିବାଟା ଏଇଟା ଠିକ୍ ହେବ ନା, ଆପଣ କଷ୍ଟମରଙ୍କୁ ପଚାରି ସିଏ ରେସ୍ପଣ୍ଡଟା ଆପଣଙ୍କୁ ଦେଲେ ଭଲ ହେବ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ତାଙ୍କ ପୁଅ ତାଙ୍କ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ଦହିବରାକୁ ନେଇ ଆଗକୁ ନେଇଯିବା, ତାଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ବାପାଙ୍କ ଦୋକାନକୁ ଆଜି ସେ ଏଷ୍ଟାବ୍ଲିଶ ପୁଣି ଥରେ କରିଛନ୍ତି, ପୁଣି ଥରେ ନାଁ ଦେଇଛନ୍ତି ଏବଂ ନାହିଁ ନଥିବା ଉତ୍କଣ୍ଠା ଦେଖିବା ପାଇଁ ମିଳିଛି ସମସ୍ତଙ୍କ ମନରେ। ତ୍ରିନାଥ ବାବୁଙ୍କ ଦହିବରା ଆମେ ଖାଇବୁ। ବିନା ପିଆଜ ରସୁଣ ହେଉଛି, ପିଆଜ ରସୁଣ ମଧ୍ୟ ହେଉଛି, କିନ୍ତୁ ତାଙ୍କ ଟେଷ୍ଟ ସବୁଠୁ ଟିକେ ନିଆରା। ଆମ ପାଖରେ ବହୁତ ସାରା କଷ୍ଟମର ଅଛନ୍ତି, ଆମେ ପଚାରି ବୁଝିବା ତାଙ୍କ ଟେଷ୍ଟ କେମିତି କ'ଣ ଅଛି, ଯେଉଁଟାକି ଆଦୃତ ଲାଭ କରିପାରିଛି। ସେଥିପାଇଁ ବହୁତ ସାରା କଷ୍ଟମର ଏଠିକି ଆସୁଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଥିଲେ। ଭାଇ ଜଣେ ଖାଇଥିଲେ, ଆମେ ସାର୍ଙ୍କୁ ପଚାରିବା ତ୍ରିନାଥ ସାହୁଙ୍କ ଦହିବରା କ'ଣ ବିଶେଷତ୍ୱ ଅଛି। କ'ଣ ଆଜ୍ଞା କହିବେ, କୋଉଠୁ ଆସିଥିଲେ?
ଆମେ ତ ଛତିଶଗଡ଼ରୁ, ପ୍ରାୟ ଛତିଶଗଡ଼। ହଁ, ପ୍ରତିବର୍ଷ ଆମେ ଆସୁଛୁ ବାଲିଯାତ୍ରା ଆଉ ଏ ତ୍ରିନାଥ ଖାଉଛୁ, ଆମକୁ ଟେଷ୍ଟ ଲାଗୁଛି, ଭଲ ଲାଗୁଛି, ବିନା ପିଆଜ ରସୁଣର।
ଏତେ ଦହିବରା ଆପଣ ଖାଇଛନ୍ତି, ସବୁଠାରୁ ଆଙ୍କ ବିଶେଷତ୍ୱ କ'ଣ ବିଶେଷ କରି?
ବିଶେଷ କରିକି ଏଇଟା ତ୍ରିନାଥଙ୍କ ଅଲଗା, ନୂଆ ବଜାରରେ ଜଣେ ଆଉ ପୁରୀରେ ଜଣେ। ମୁଁ ଆସେ ଏଠି ପୁରୀ, ପ୍ରାୟ ଟେଷ୍ଟଟା ଏଠି ବେଶୀ ଅଛି।
ତ ଛତିଶଗଡ଼ରୁ ଆପଣ ଓଡ଼ିଶା ଆସି ଏ ତ୍ରିନାଥ ବାବୁଙ୍କ ଦହିବରା ବହୁତ ଖୁସି ଅଛନ୍ତି?
ହଁ, ଖୁସି।
କ'ଣ ଅନ୍ୟମାନଙ୍କୁ କହିବେ ଟିକେ ଆସି ଆପଣଙ୍କ ଭଳିଆ ଖୁସି ହେବା ପାଇଁ?
ଖାଇବା ଯେଉଁ ଜିନିଷ ଭଲ ଲାଗିବ ସେଇଟା ଖୁସି କହିବା ନା।
ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଖାଇ? ବହୁତ ଅଛନ୍ତି?
ମୁଁ କ'ଣ, ମୋ ଝିଅ, ମୋ ସ୍ତ୍ରୀ ସମସ୍ତେ ଖାଉ ସବୁ।
ଖୁସି ଅଛନ୍ତି। ହଁ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଓଡ଼ିଶା ନୁହେଁ, ଛତିଶଗଡ଼ରେ ଜଣେ ଭାଇ ଆସିଛନ୍ତି, ସେ ମଧ୍ୟ ଖାଇ କହୁଛନ୍ତି ଏତେ ସୁନ୍ଦର ଟେଷ୍ଟ ଅଛି ତ୍ରିନାଥ ବାବୁଙ୍କ ଦହିବରା। କାରଣ ନିଶ୍ଚିତ ଭାବେ ଗୋଟେ ନିଆରା ଉପାୟରେ କରାଯାଉଛି, ନିଆରା ଶୈଳୀରେ ଏବଂ ବିନା ପିଆଜ ରସୁଣ ଦହିବରା କେତେ ସ୍ୱାଦ, କେତେ ସୁସ୍ୱାଦୁ, କେତେ ଡେଲିସିୟସ୍। ଆଉ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ଖୁସିରେ ଖାଉଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ କେମିତି ଭାଇ ଟେଷ୍ଟ ଅଛି, କେଉଁଠୁ ଆସିଥିଲେ, କ'ଣ କହିବେ?
ଆମର ଯାଜପୁର ବୀରଭାନପୁର। ଭଲ ଅଛି, ଟେଷ୍ଟ ଅଛି।
ବିଶେଷ କ'ଣ ଟେଷ୍ଟ ଲାଗୁଛି? ସବୁଆଡ଼େ ଦହିବରା ଖାଆନ୍ତି, ତ୍ରିନାଥ ବାବୁଙ୍କ ଦହିବରା କ'ଣ?
ନା, ଦହି ବରା ଆଜି ବି ଟେଷ୍ଟ, ଘୁଗୁନି ବି ଟେଷ୍ଟ, ଭଲ ଟେଷ୍ଟ ଅଛି, ଖାଉଛି।
ବହୁତ ଟେଷ୍ଟ ଲାଗୁଛି।
ହୁଁ।
ପ୍ରାଇସ୍ରେ ଠିକ୍ଠାକ୍ ଅଛି କି ନାହିଁ?
ଠିକ୍ ଠାକ୍ ଅଛି।
ଠିକ୍ଠାକ୍ ଅଛି। ଆପଣ ଆଗକୁ
ହଁ, ବିନା ପିଆଜ ରସୁଣ ବି ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତ ଦହିବରା ଖାଇ ବହୁତ ଖୁସି ଲାଗୁଛି ବୋଲି କହିଲେ। ଆଉ ଯେ ଆମର ପାଖରେ ଦୁଇ ଜଣ ଭଉଣୀ ଅଛନ୍ତି, ଆମେ ସେ ଭଉଣୀକୁ ପଚାରି ବୁଝିବା। କଟକ ଆସିଲେ ଦହିବରା ଖାଇବେନି, ଏ ତ କେବେ ସମ୍ଭବ ନୁହେଁ, କାରଣ Cuttack is famous for dahibara. Cuttack ଦହିବରା ପାଇଁ ପ୍ରସିଦ୍ଧ ଲାଭ କରିଛି। ଭଉଣୀ, କ'ଣ କହିବେ, ତ୍ରିନାଥ ବାବୁଙ୍କ ଦହିବରା କ'ଣ ଆପଣ ଦେଖୁଛନ୍ତି, କେମିତି କ'ଣ?
ଦହିବରା ସ୍ପେଶିଆଲି ବିନା ପିଆଜ ରସୁଣ ହେଇଛି। କାର୍ତ୍ତିକ ପୂର୍ଣ୍ଣିମା ତ ସମସ୍ତେ ବିନା ପିଆଜ ପ୍ରାୟ ପ୍ରିଫର୍ କରନ୍ତି। ସେଇଟା ଗୋଟେ ମାନେ ଭଲ ଲାଗିଲା ଯେ ଆମେ ଖାଇବା ପାଇଁ ମାନେ ଆମେ ସମସ୍ତେ ପାଉଛୁ ବିନା ପିଆଜ।
ତ କେତେ ଖୁସି ଅଛନ୍ତି ଦହିବରା ଖାଇ?
ବହୁତ ଖୁସି ଅଛି ଆଉ ଟେଷ୍ଟ ବହୁତ ଭଲ ହେଇଛି। ବିନା ପିଆଜ ରସୁଣ ବୋଲି କିଛି ବି କମି ଜଣାପଡ଼ୁନି।
ତ କାର୍ତ୍ତିକ ମାସ ବ୍ରତ କରନ୍ତି, ବିନା ପିଆଜ ରସୁଣ ଖାଆନ୍ତି, ତ ଆପଣ ସେଇଥିପାଇଁ ଆଜି ଆସିଥିଲେ ନା ଆଗରୁ ଖାଇଥିଲେ?
ନା, ଆଗରୁ ଆମେ ଖାଇଥିଲୁ। ବିନା ପିଆଜ ରସୁଣ ଯେଉଁ ଭଳିଆ ଟେଷ୍ଟ ଥିଲା, ବିନା ପିଆଜରେ ବି ସେଇଭଳିଆ ଟେଷ୍ଟ ଅଛି।
ପଇସା ଯୋଉ ରେଟ୍ କଥା, କଷ୍ଟ କେମିତି କ'ଣ ଅଛି?
ନା, ଏତେ ଭଲ ଦହିବରା କ୍ୱାଲିଟି ବି ସେମାନେ ମେଣ୍ଟେନ୍ କରୁଛନ୍ତି, ତ ରେଟ୍ ଠିକ୍ ଠାକ୍ ଅଛି।
ତ ଆପଣ କେତେ ଖୁସି ଅଛନ୍ତି ଦହିବରା ଖାଇ?
ଆମେ ବହୁତ ଖୁସି ଅଛୁ। ବାଲିଯାତ୍ରା ବି ଆଜି ଷ୍ଟାର୍ଟିଂ ଡେ, ବହୁତ ଭଲ ଲାଗୁଛି।
ଆଗକୁ ଆସି ପୁଣି ଖାଇବେ?
ଆଜ୍ଞା।
Thank you. ନିଶ୍ଚିତ ଭାବେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ମଧ୍ୟ ଦହିବରା ଖାଇ ଆଜି ଦେଖୁ, ଆପଣ ଦେଖିପାରୁଛେ ତାଙ୍କ ମୁହଁରେ ସେ ଖୁସି ଅଛି। ତ ଆମେ ପଚାରି ବୁଝିବା, ମାଉସୀ, ମ୍ୟାଡ଼ାମ୍, କେମିତି କ'ଣ ଲାଗୁଛି?
ଦହିବରା ବିନା ପିଆଜ ରସୁଣ, କିନ୍ତୁ ନର୍ମାଲ ଯେମିତି ପିଆଜ ରସୁଣ ଯେଉଁ ଟେଷ୍ଟ ଥାଏ, ସେଇ ସମାନ ଟେଷ୍ଟ ରହିଛି।
ଘରେ ଇଏ ଭଳିଆ ଲାଗୁଛି?
ଘରେ ଭଳିଆ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ବହୁତ ଭଲ ଅଛି।
କେତେ ଖୁସି ଲାଗୁଛି ଦହିବରା ଖାଇ? ବନ୍ଧୁ, କାରଣ କଟକ ଦହିବରା ପାଇଁ ପ୍ରସିଦ୍ଧ, ଆପଣ ସମସ୍ତେ ଜାଣିଥିବେ। ଆପଣ ଏତେ ସାରା ଦେଖୁଥିଲେ, କେତେ ସାରା କଷ୍ଟମର ଛତିଶଗଡ଼ରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, କଟକ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି ଏବଂ ଗୋଟେ ବ୍ୟଗ୍ର ଅଛନ୍ତି ସମସ୍ତେ, କେମିତି କ'ଣ ତ୍ରିନାଥ ବାବୁଙ୍କ ଦହିବରା ଦୋକାନରେ ପହଞ୍ଚିବେ, ତାଙ୍କ ଦହିବରା ଖାଇବେ। ତ୍ରିନାଥ ବାବୁ ଆଜି ନାହାନ୍ତି ଦୁର୍ଭାଗ୍ୟବଶତଃ, କିନ୍ତୁ ତାଙ୍କ ପୁଅ ତାଙ୍କ ଦୋକାନକୁ ଆଗକୁ ନେଇ ଚାଲିଛନ୍ତି। 40 ଜଣ ଷ୍ଟାଫ୍ଙ୍କୁ ନେଇ ଆଜି ବି ସେ ଦୋକାନକୁ କରିଛନ୍ତି ଏବଂ ଏ ଦୋକାନ 22 ତାରିଖ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ବାଲିଯାତ୍ରା ଅଛି ସେ ପର୍ଯ୍ୟନ୍ତ ତ୍ରିନାଥ ବାବୁଙ୍କ ଦହିବରା ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଆସିପାରିବେ, ବିନା ପିଆଜ ରସୁଣରେ ଏତେ ସୁନ୍ଦର ଡିଲିସିୟସ୍ ସୁସ୍ୱାଦୁ ଦହିବରାର ମଜା ନେଇପାରିବେ। ତ ଆଜି ହିଁ ଆସନ୍ତୁ, ଏତେ ସୁନ୍ଦର ଦହିବରା ଖାଇବାର ମଜା ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।